ବିରୋଧୀ ଦଳ ତାଙ୍କ ପ୍ରସଙ୍ଗ ଉଠେଇବେ, ତାକୁ ଆଲୋଚନା ଆଣିବା ପାଇଁ ଦାୟିତ୍ୱ ହେଲା ଗୃହର ନେତାଙ୍କର ଏବଂ ଗୃହକୁ ପରିଚାଳନା କରୁଥିବା ବାଚସ୍ପତି ମହୋଦୟଙ୍କର। ସିଏ ହେଲା ସୁସ୍ଥ ଗଣତନ୍ତ୍ରର ପରିଚାୟକ। ଯଦି ଓଡ଼ିଶାକୁ ବିଭାଜନ କରିବା ପାଇଁ ଜନୈକ ବ୍ୟକ୍ତି କ୍ୟାବିନେଟ୍ ମନ୍ତ୍ରୀଙ୍କର ଉପସ୍ଥିତିରେ ସରକାରୀ ପ୍ରୋଗ୍ରାମରେ ଉଲ୍ଲେଖ କରିବେ ଏବଂ ବକ୍ତବ୍ୟ ଦେବେ, ତାକୁ ଯଦି ଖଣ୍ଡନ ନ କରାଯାଏ ସରକାରଙ୍କ ତରଫରୁ ଯେତେବେଳେ ହାଉସ୍ ଚାଲିଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ସେଥିପାଇଁ ଆମ ବିଜୁ ଜନତା ଦଳ ତରଫରୁ ଆମେ କହିଛୁ ଯେ ଯେଉଁ ଉଚ୍ଚାରଣ ଏବଂ ଯେଉଁ ଆଚରଣ, ବନ୍ଦେ ଉତ୍କଳ ଜନନୀ ରାଷ୍ଟ୍ରୀୟ ଗାନ କି ଆମ ଓଡ଼ିଆ ଜାତିର ସ୍ପନ୍ଦନ ଗାନ, ସେ ଗାନା ଯେତେବେଳେ ବାଜୁଥିଲା ସେତେବେଳେ ତା ପ୍ରତି ଯେଉଁ ଅବମାନନା ଦେଖାଗଲା, ତା ସହିତ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ ଗୃହର ନେତା ହିସାବରେ। ସେ ଆସନ୍ତୁ, ଆସି କହିଦିଅନ୍ତୁ ନାହିଁ ଯେ ଯେଉଁ ଉକ୍ତି ତାଙ୍କର ନେତାମାନେ ଦେଇଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସାମ୍ନାରେ, ତାଠାରୁ ତାଙ୍କର ବକ୍ତବ୍ୟ ପୃଥକ। Does he refute the pronouncements or does he subscribes to the pronouncements? ଏ ଦୁଇଟା ସିମ୍ପଲ କଥା। ଓଡ଼ିଶାର ଏକତା, ଅଖଣ୍ଡତା, ଓଡ଼ିଶାର ଯେଉଁ ଐତିହ୍ୟ ଅସ୍ମିତା, ତାର ଅଖଣ୍ଡତା ସହିତ ରହିଛି। ଯେଉଁ ଉଚ୍ଚାରଣ କରାଯାଇଛି ତାହା ଦୁର୍ଭାଗ୍ୟଜନକ। ସେ ବିଷୟରେ ମୁଖ୍ୟମନ୍ତ୍ରୀ ଆସିକିନା କହିବେ ନାହିଁ ଗୃହରେ, ଗୃହ ଯେତେବେଳେ ଚାଲିଛି ତେବେ କେଉଁଠି କହିବେ? ସେ ଡିମାଣ୍ଡଟା ଆମର ରହିଛି ଏବଂ ସେ ଡିମାଣ୍ଡ ସରକାରଙ୍କ ତରଫରୁ ସେ ଡିମାଣ୍ଡକୁ ଏବଂ ସେ ବିଷୟରେ ଗୃହର ନେତା ତାଙ୍କର ଜବାବ ରଖିବେ ବୋଲି ଆମର ଆଶା। ସେ ତ ଆସୁନାହାନ୍ତି କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ ତରଫରୁ କେହି ଗୋଟା କହୁନାହାନ୍ତି। ଯେପର୍ଯ୍ୟନ୍ତ ନ କହିଛନ୍ତି ଆମେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଜାରି ରଖିବ।